ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୱାଶିଂଟନ ଓଭାଲ ଅଫିସରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ସାକ୍ଷାତ କରିଛନ୍ତି। ତଥାପି ହ୍ୱାଇଟ୍ ହାଉସ୍ ବୈଠକର କୌଣସି ସରକାରୀ ଫଟୋ କିମ୍ବା ଭିଡିଓ ପ୍ରକାଶ କରିନାହାନ୍ତି, ଯାହା ସାକ୍ଷାତର ସମୟ ଉପରେ ସନ୍ଦେହ ସୃଷ୍ଟି କରିଛି। ସାଧାରଣତଃ ହ୍ୱାଇଟ୍ ହାଉସ୍ ବିଦେଶୀ ପ୍ରତିପକ୍ଷଙ୍କ ସହ ରାଷ୍ଟ୍ରପତିଙ୍କ ବୈଠକର ଫଟୋ କିମ୍ବା ଲାଇଭ୍ ଭିଡିଓ ପ୍ରକାଶ କରି ପ୍ରୋଟୋକଲ ଅନୁସରଣ କରେ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ତୁର୍କୀ ରାଷ୍ଟ୍ରପତି ରେସେଫ ତାୟଫ ଏର୍ଡୋଗାନଙ୍କ ଆତିଥ୍ୟ କରିଥିଲେ ଏବଂ ସେ ବୈଠକ ପରେ ଏକ ଲାଇଭ୍ ମିଳିତ ବ୍ରିଫିଂ କରାଯାଇଥିଲା। ତଥାପି ସରିଫ, ମୁନିର ଏବଂ ଟ୍ରମ୍ପଙ୍କ ମଧ୍ୟରେ ବୈଠକ ବିଷୟରେ ସୂଚନା କେବଳ ପାକିସ୍ତାନର ସରକାରୀ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁସାରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଆହୁରି କହିଛନ୍ତି ଯେ ବୈଠକ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ହୋଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାବି କରିଛି ଯେ ବୈଠକ ପ୍ରେସ୍ ପାଇଁ ବନ୍ଦ ଥିଲା ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ସ୍ୱାକ୍ଷର ସମୟରେ ପ୍ରାୟ 30 ମିନିଟ୍ ବିଳମ୍ବ ହୋଇଥିଲା। ତଥାପି ହ୍ୱାଇଟ୍ ହାଉସ୍ ପ୍ରେସ୍ ପୁଲ୍ ଫଟୋରେ ମୁନିର ଏବଂ ସରିଫ ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା।